ସରିଲା ପୌର ପ୍ରଚାର। ଆଜି ପ୍ରଚାରର ଶେଷ ଦିନରେ ଲୋକଙ୍କ ପାଖରେ ପହଞ୍ଚିବାକୁ ନେତା ଏବଂ ପ୍ରାର୍ଥୀମାନେ ଜୋରଦାର କସରତ କରିଛନ୍ତି। ପଦଯାତ୍ରା, ବାଇକ୍ ରାଲି, ରୋଡ୍ ଶୋ କରି ଭୋଟରମାନଙ୍କର ମନ କିଭଳି କିଣାଯାଇପାରିବ ସେ ନେଇ ପ୍ରୟାସ କରିଛନ୍ତି। ଯାଜପୁରରେ ଆଜି କେମିତି ଥିଲା ପ୍ରଚାରର ମାହୋଲ ଦେଖିବା ଆସନ୍ତୁ।
ପୌର ଫାଇଟ୍ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଝାଳ ବୁହାଇଲେ ସବୁ ଦଳର ନେତା ଓ ପ୍ରାର୍ଥୀ। ପଦଯାତ୍ରା, ବାଇକ୍ ରାଲି ଓ ରୋଡ୍ ଶୋରେ କମ୍ପିଲା ମଇଦାନ। ଇଏ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଦୃଶ୍ୟ। ବ୍ୟାସନଗର ପୌରପାଳିକା ଅଧୀନରେ 26ଟି ୱାର୍ଡ ଥିବାବେଳେ ପ୍ରତ୍ୟେକ ୱାର୍ଡରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚାର କରିଥିଲେ ପ୍ରମୁଖ ଦଳର ପ୍ରାର୍ଥୀମାନେ। ଚଳିତ ଥର ପୌରାଧ୍ୟକ୍ଷ ପାଇଁ ସିଧାସଳଖ ଭୋଟିଂ ହେବ। ବ୍ୟାସନଗର ପୌରପାଳିକା ଅଧ୍ୟକ୍ଷ ଆସନ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ବ୍ୟାସନଗର ପୌରାଧ୍ୟକ୍ଷ ପାଇଁ ବିଜେଡିରୁ ସଙ୍ଗୀତା ପିଙ୍ଗୁଆ ପ୍ରାର୍ଥୀ ହୋଇଥିବା ବେଳେ ସୁମିତ୍ରା ଜାମୁଦାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି ମଞ୍ଜୁ ଲକ୍ଷ୍ମଣ ବାନରା ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଇସ୍ପାତ ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରବେଶ ଦ୍ୱାର ଭାବେ ଜଣାଶୁଣା ବ୍ୟାସନଗର ପୌରାଞ୍ଚଳ। ତେଣୁ ଚଳିତ ନିର୍ବାଚନରେ ସହରର ବିକାଶକୁ ମୁଖ୍ୟ ପ୍ରସଙ୍ଗ କରି ନେତାଏ ଓହ୍ଲାଇଥିଲେ ଭୋଟରଙ୍କ ପାଖକୁ। ଏହାସହ ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବାକୁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ରଣନୀତି କରିଛନ୍ତି। ଏ ଦୃଶ୍ୟ ଯାଜପୁର ମ୍ୟୁନିସିପାଲିଟିର। ଏଠି ବି ନିର୍ବାଚନୀ ପାଣିପାଗ ବେଶ୍ ସରଗରମ। ପୌରାଧ୍ୟକ୍ଷ ଆସନ ହାତେଇବାକୁ ତିନି ପ୍ରମୁଖ ଦଳ ଆଜି ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି। ଦୀର୍ଘ 8.5 ବର୍ଷ ପରେ ଏଠାରେ ନିର୍ବାଚନ ହେଉଥିବାରୁ ନେତାଠୁ ଭୋଟର ସମସ୍ତେ ଉତ୍ସାହିତ। ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ମୁଦ୍ଦା କରି ସବୁ ଦଳ ପ୍ରଚାର ଚଳାଇଥିବା ବେଳେ ଭୋଟରଙ୍କ ଆଶୀର୍ବାଦ ମିଳିବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ଆସନ୍ତା 24 ତାରିଖରେ ନିଜର ମତ ସାବ୍ୟସ୍ତ କରିବେ ମତଦାତା। ତେବେ ପୂର୍ବରୁ ବିଜେଡି ଦଖଲରେ ଥିବା ଏହି ଦୁଇ ପୌରପାଳିକା ଚଳିତ ଥର କାହା କବ୍ଜାକୁ ଯିବ ତା ଉପରେ ରହିଛି ନଜର। ଯାଜପୁର ଜ୍ୟୋତିସ୍ମିତା ନାୟକ ଓ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।